ଟିକେ ମଝିରେ ମଝିରେ ଫାଙ୍କା କରିଦେଲେ ନା ମୂଳାଟା ବସିବ ଭଲ, ନହେଲେ ବସିବନି ମୂଳା। କିଛି କରିନାହାନ୍ତି, ଅଟା ଚକୁଡ଼ିକି ଝିଅକୁ ଦେଇ ଦେଇଛନ୍ତି, ଝିଅ ବେଲିକି ଥାକ ମାରି ଦେଇଛି।
ପାରିବେନି, ହାତ ପୋଡ଼ିବ।
କ'ଣ?
ହେସ୍।
ହାତ ପୋଡ଼ିବ?
ଆଉ।
ହାତ ପୋଡ଼ୁ।
ଭିଡିଓ କରି ରଖିଥିଲେ ହେଇଥାନ୍ତା, କାନ୍ଦି ପକେଇଲେ ବାବା।
ମାନେ ଫିଲ୍ମ ଦେଖି କାନ୍ଦି ପକେଇଲେ।
ସତରେ ବା।
ଡାଇନା ବାର୍ଥଡେର ଗୋଟେ ସୁନା ଚେନ୍ ଦବ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ ଆଜି ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ମୋ ହାତରେ ଡଲା ଦେଖି ଜାଣିପାରୁଥିବେ ମୁଁ କୁଆଡ଼େ ଯିବା ପାଇଁ ବର୍ତ୍ତମାନ ବାହାରିଛି। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲଟାରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ତାକି ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଶା କରୁଛି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଟିକେ ବନେଇ ରଖିବେ। ଚାଲନ୍ତୁ ଯିବା ବର୍ତ୍ତମାନ। ମୁଁ ଆକ୍ଚୁଆଲି ସକାଳୁ ସକାଳୁ ନା ଗାଧେଇ ନାହିଁ। ଜାଣିଛନ୍ତି ତ ମୁଁ ଏକା ଲୋକ, କ'ଣ କରିବି? ଘରର ମାନେ ସବୁ କାମ କରିବା ସହିତ ଛୁଆକୁ ସ୍କୁଲରୁ ଆଣିବା ପର୍ଯ୍ୟନ୍ତ ଦାୟିତ୍ୱ ମୋର। ଯେହେତୁ ତା ବାପା ଆଗରୁ ଯାଇକି ନେଇ ଆସୁଥିଲେ, କିନ୍ତୁ ସିଏ ଏବେ ଯାଉନାହାନ୍ତି ଆଉ ତାଙ୍କର ଟିକେ ମାନେ କାମ ପଡ଼ିଯାଉଛି, ତ ସେଥିପାଇଁ ମୋତେ ଯିବାକୁ ପଡ଼ୁଛି। ତ ମୁଁ ବର୍ତ୍ତମାନ ଗାଧେଇବା ପୂର୍ବରୁ, ରୋଷେଇ କରିବା ପୂର୍ବରୁ ମୁଁ ଯାଉଛି ଆଗେ ରୋଷେଇର ସରଞ୍ଜାମ ଠିକ୍ କରିବା ପାଇଁ। ଚାଲନ୍ତୁ ଯିବା, ବାଡ଼ିରେ ଆଜି କ'ଣ ତୋଳିକି ଆଣିବା ଦେଖେଇବି। ମୁଁ ଆସି ବାଡ଼ିରେ ପହଞ୍ଚି ସାରିଛି। ଆଉ ନେଲା ଭଳିଆ ଶାଗ ହେଇଛି, ତ ସବୁ ଶାଗ ତ ନେଇ ହେବ, କିନ୍ତୁ ଏଇଟା ଯେହେତୁ ମୂଳା ଶାଗ ଆଉ ଏଇଟାକ ମାନେ ଅଧିକା ଟିକେ ପଡ଼ିଯାଇଛି, ମାନେ ଘଞ୍ଚ ହେଇଯାଇଛି, ଯେହେତୁ ମୂଳାଟା ଟିକେ ଫର୍ଚା ଫର୍ଚା ହେଇକି ଲଗା ହେବା କଥା, ତ ସେଥିପାଇଁ ମୁଁ ବର୍ତ୍ତମାନ ଦୁଇଟା ମୂଳା ଶାଗ ମଝିରୁ ମଝିରୁ ଉପାଡ଼ି ନେବି, ଯେଉଁଟାକି ଚେର ବାହାରକୁ ରହିଛି, ଆଉ ସେଇଟା ତ ଆଉ ହେବନି। ତ ସେଥିପାଇଁ ୟାକୁ ଟିକେ ଉପାଡ଼ି ନେବି, ନେଇକି ଆକୁ ବନ୍ଧାକୋବି ସହିତ ପକେଇକି ଭାଜିବି। ଆଉ ମୂଳା ଶାଗଟା ବି ପକେଇକି ଭାଜିଲେ ବହୁତ ଭଲ ଲାଗେ। ଟିକେ ମଝିରେ ମଝିରେ ଫାଙ୍କା କରିଦେଲେ ନା ମୂଳାଟା ବସିବ ଭଲ, ନହେଲେ ବସିବନି ମୂଳା। ଯେଉଁଗୁଡ଼ାରେ ଚେର ଭିତରକୁ ଅଛି ନା ତାକୁ ନେବିନି, ଯେଉଁଗୁଡ଼ା ବାହାରକୁ ମାନେ ଉଠି ପଡ଼ିଛି ସେଇଗୁଡ଼ାକ ନେଇଯିବି, କାହିଁକିନା ସେଗୁଡ଼ା ଭଲ ବସିବନି, ହେବନି। ଏଗୁଡ଼ା ବାପା ବହୁତ ମାନେ ଘଞ୍ଚ କରିକି ପକେଇ ଦେଇଛନ୍ତି, ଟିକେ ଫର୍ଚା ଫର୍ଚା କରିକି ପକେଇଥିଲେ ହେଇଥାନ୍ତା। ଉପାଡ଼ି ନେବି ମଝିରେ ମଝିରେ। ଯେଉଁଗୁଡ଼ାକ ବସ ଏତିକି ଶାଗ ଉପାଡ଼ିଲି। ତ ଫାଇନାଲି ଏତିକି ମୂଳା ଶାଗ ଉପାଡ଼ିଲି। ଆଉ ଏଇ ଶାଗରୁ ବି ଦୁଇଟା ନେଇଯିବି। ଆଜି ସବୁ ପ୍ରକାର ଶାଗ ମିଶେଇକିରି କରିଦେବି। କିଛି କୋଶଳା ଶାଗ ଆଉ କିଛି ମୂଳା ଶାଗ ଉପାଡ଼ିକି ନେଇ ଆସିଛି। ଆଉ ଏଇ ଶାଗ ଗୁଡ଼ାକ ଟିକେ ଖରାପ ବି ହେଇ ଆସିଲାଣି, ହେଇଲେ ମୋର ଖସି ପଡ଼ିଲାଣି। ତ ଫ୍ରେଣ୍ଡସ୍, ଏତିକି ଶାଗ ଆଣିଲି। ଆଉ ବାବୁ ତାର ଏଠି ଖେଳୁଛି, ମୁଁ ବି ଯାଇ ଶାଗ ରଖିବି, ତାପରେ ମାନେ ଗାଧେଇବି, ଗାଧେଇକି ପୁଣି ମନ୍ଦିର ପୂଜା କରିବାର ଅଛି, କରିକି ପୁଣି ଯାଇକି ଝିଅକୁ ରୋଷେଇ ବି କରିମି। ବହୁତ ସାରା କାମ। ମୁଁ ଆପଣମାନଙ୍କ ସହିତ କଥା ହେବି, ଆଉ ଆପଣମାନେ ଭିଡ଼ିଓରେ ସେମିତି କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଆସିକି ପୁରା ମୋର ନିତ୍ୟକର୍ମ ସାରିକି ବର୍ତ୍ତମାନ ମୁଁ ରୋଷେଇ ପାଖରେ ବସିଛି। ଭାତ ଅଲରେଡ଼ି କରିସାରିଛି, ଆଉ ଭିଡ଼ିଓ ଟିକେ ବନେଇ ପାରିଲିନି, କାହିଁକିନା ଏକା ଲୋକ ସବୁ କିଛି କାଟି ବାଟିକି ସବୁ କରିବାକୁ ପଡ଼ୁଛି। ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରୋଷେଇ କରିଛି। ତ ଫ୍ରେଣ୍ଡସ୍, ଏଇଠି କରିଛି ମୁଁ ଆଳୁ, ବାଇଗଣ ଆଉ ସୋରିଷ ବାଟଣ ଦେଇକି ଆମ୍ବୁଲ ପକେଇକି ତରକାରୀ କରିଛି। ଏଇଟା ଆଉ ଟିକେ ଝୋଳ, ଆଉ ଟିକେ ପାଣି ଟିକେ ଦେବି, ଏଇଟା ଟିକେ କଷି ହେଇଗଲେ ମସଲାରେ। ଆଉ ଏଇଠି ମୁଁ ବନେଇଛି ଯେଉଁ ଆଣିଥିଲି ମୂଳା ଶାଗ, କୋଶଳା ଶାଗ ଆଉ କୋବି, ବନ୍ଧାକୋବିକୁ କାଟିକି ଭାଜିଛି। ତ ତରକାରୀ ମୋର ହେଇଯାଇଛି। ଆଜି ଏଇ ଦୁଇଟା ପ୍ରକାର ତରକାରୀ ହେଇଛି ଆଉ ଭାତ ବି ହେଇସାରିଛି। ଫ୍ରେଣ୍ଡସ୍, ରୋଷେଇ ତ ସରିଗଲା। ବର୍ତ୍ତମାନ ମୁଁ ଯିବି ବାବୁକୁ ଗାଧେଇ ଦେବି। ତାର ଜାଣିଥିବେ ଛୋଟ ପିଲାମାନେ କେତେ ସାରା କାମ। ତାକୁ ସବୁ କରିସାରିଲା ପରେ ପୁଣି ଯିବି ଝିଅକୁ ଆଣିବା ପାଇଁ। ତ ମୁଁ ଯାଉଛି। ଟିକେ ପ୍ରୋତ୍ସାହନ ଦିଅନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛୁ ଶାଢ଼ୀ କିଣିବା ପାଇଁ। ଆଉ ରାନୁର ତାର ଫଙ୍କସନ୍ ଅଛି, ଯେହେତୁ ସେ କହିଲା ତାର ତ ମୋ ଛଡ଼ା ସେ ଏକା କେବେ ବି କିଣିପାରିବନି, ସେଥିପାଇଁ ମୋତେ ନେଇକି ଆସିଲା ସାଙ୍ଗର। ଆଉ ଆମେ ଆସିଛୁ ବର୍ତ୍ତମାନ ଶାଢ଼ୀ କିଣିବା ପାଇଁ। ଦେଖିବା କେଉଁ ଶାଢ଼ୀ ଆମେ ସିଲେକ୍ସନ୍ କରିପାରୁଛୁ। ଆଉ କ'ଣ ଅଛି ଦେଖୁନ।
ନେବି ତ। ଏଇଟା ଆଞ୍ଚଲ।
ଏ କେତେ ଟଙ୍କା ଆସିବ ଏଇଟା?
ଅଲଗା ଅଲଗା ରେଞ୍ଜରେ ଅଛି। ଇଏ 1000ରୁ ନେଇ 1500 ପର୍ଯ୍ୟନ୍ତ ଅଛି।
ସେଇଟା ଟିକେ ଖୋଲ, ସେଇଟା ଟିକେ ଖାଲି ବାହାର କର। ଖୋଲନି ପୁରା, କାହିଁକି କରୁଛ? ହାଲକା ଅଛି, ପିନ୍ଧିଲେ ଭଲ ଲାଗେ।
ୟାର ପୋଷାପାଲି ବଡ଼ଟା ସେଇ।
ଏଇଟା ଟିକେ ସଫ୍ଟ ଅଛି। ଏଇ ରେଞ୍ଜରେ ଦେଖୁନ, ଆଉ ଯଦି ଅଲଗା କିଛି ଅଛି ଏଇ ରେଞ୍ଜରେ ମେଟେରିଆଲ।
ଏଇ 1200, 1300, 1400।
1500 ହେଲେ ବି ଚଳିବ।
ସଫ୍ଟ ଅଛି, ସଫ୍ଟ ଅଛି ଏଇଟା।
ନା, ସେଇ କ୍ୱାଲିଟି ହବ।
ଏଇଟା ଟିକେ ସେଇ ଖଡ଼ ଖଡ଼ ଠାରୁ ଏଇଟା ଟିକେ ସଫ୍ଟ ଅଛି। ତାର ଯୋଉ ମେହେନ୍ଦି କଲରଟା କହୁଛ, ଦେଖ।
ଥର ଖୋଲା ହେଇଥିବ, ଖୋଲିଦେଲେ ଶାଢ଼ୀ ଦୁଇ ଚାରି ଥର, ତାର ଦୁଇଟା କଲର, ଏଇଟା ଗୋଟେ।
ଖୋଲି ଦେଖିଆ। ଆଉ ଏଇ ଦୁଇଟା କଲର। अब कहाँ जाए?
କୋଉଠି ଦବା?
ଦବା, ଭଲ ଦୋକାନରେ ଦେଖିକି ଦବା।
ସେଠିକି ଯିବୁନି।
ଆଉ ଖାଇଦେଲୁ ଟିକେ ଆଗେ ଛେନାପୋଡ଼।
अब खरीदारी हमारी खत्म हो गई है।
ଖାଇକି ଆମର ସରିଲାଣି ଛେନାପୋଡ଼ଟା। ଆଉ ଆସିଯାଇଛି ଗରମା ଗରମ ଦୋସା। ନେ, ତୁ ଟିକେ ଖାଇଦେ, ମୁଁ ଟିକେ ଖାଇଦେ। ଇଏ ମାନେ ଝିଅ ବେଳୁ ଖାଇକି ସେ ଦୋକାନର ମାନେ ବୋହୂ ହେଇକି ବୁଢ଼ୀ ହେଲେ ବି ଏଇଠି ଖାଇବୁ, ମାନେ ସେଇଭଳିଆ ଭାଗ୍ୟ ନା। ଆଉ ଆମେ ଖାଇଛୁ, ଅଲଗା ଚାଟ୍ ବି ଖାଇସାରିଲୁଣି, ମିଠା ବି ଖାଇସାରିଲୁଣି, ସେଥିପାଇଁ ଆମେ ଦୁଇ ଜଣଙ୍କର ଗୋଟେ ଦୋସା। ଆଉ ପୁଣି ଘରେ ଯାଇ ଖାଇବାର ଅଛି। ଯେଉଁ ଚିଲି କୋବି ହେରିକା କରିମୁ, ତାକୁ ପୁଣି କିଏ ଖାଇବ? ତାକୁ ତ ପୁଣି ଖାଇବୁ ନା ଆମେ। ସବୁ ଯଦି ଏଇଠି ପେଟ ଭରିଦେବୁ, ଆଉ ଖାଇବୁ କେମିତିଆ?
ଚାଟ୍ ଖାଇକି, ଦୋସା ଖାଇକି, ମିଠା ଖାଇକି ଆହୁରି ପେଟରେ ଜାଗା ଅଛି, ଆହୁରି ଯାଇ କରିବି।
ଆଉ ସେଇଭଳିଆ ପେଟ ନା। ଆଉ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଫାଇନାଲି ଏଇ ଶାଢ଼ୀଟା ନେଇକି ଆସିଲୁ, ଆପଣମାନଙ୍କୁ ଦେଖାଉଛି। ଶାଢ଼ୀଟା ଭଲ ଲାଗୁଛି କି ନାହିଁ କହିବେ ନିହାତି କମେଣ୍ଟରେ। ପ୍ରାଇସ୍ କାହାକୁ କିଏ ଅନୁମାନ କରିକି କହିବେ ମୋତେ କମେଣ୍ଟରେ, ପ୍ରାଇସ୍ କେତେ ପଡ଼ିଥିବ। ମୁଁ ତାପରେ ଆପଣମାନଙ୍କୁ କହିବି ୟାର ଆକ୍ଚୁଆଲି ପ୍ରାଇସ୍ଟା କେତେ ନେଇଛି। ସିଲ୍କ ଶାଢ଼ୀ ଅଛି।
ଏଇ ଶାଢ଼ୀଟା ଅନଲାଇନରେ ମୁଁ ଅର୍ଡ଼ର କରିଥିଲି।
ତ ଫ୍ରେଣ୍ଡ, ଶାଢ଼ୀ ତ ନେଇକି ଆସିଗଲୁ। ଏପଟେ ଆମର ଗେଲୁ ତାର ଅଟା, ଯାହା ତା ବାପା ଅଟା ଚକଟି ଦେଇଛନ୍ତି, ଆଉ ଗେଲୁ ତାର ଏଠି ରୁଟି ବେଲୁଛି। ଆଉ ମୁଁ ବର୍ତ୍ତମାନ ଚିଲି କୋବି ବନେଇବି। ଚିଲି କୋବି ପାଇଁ ସବୁ ସରଞ୍ଜାମ କିଣିକି ନେଇକି ଆସିଲୁ ଆଉ ବନେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି କାମ କର, ହେଲା।
ପଳେଇମି ସିଧା ଉଠି କହିଲା ଜଲ୍ଦି ଜଲ୍ଦି କର।
ପଳେଇବ?
ଆଉ।
ବାନ୍ଧି ପକେଇମି ଏବେ।
ଆଉ ଜଣା ପଡୁଛି।
ହଁ, ଜଣା ପଡୁଛି କ'ଣ?
ପଡୁଛି ଲୋ, ପଡୁଛି।
ହଁ ନା।
ଜଣା ପଡୁଛି।
ସବୁ ତ ମୁଁ କରିସାରିଛି, ଖାଲି ରୁଟି ଦି ଖଣ୍ଡ ମୁଁ ତାକୁ ମାର୍କେଟରୁ ଥାଇକି ମାନେ ମୁଁ ତାକୁ ମାର୍କେଟରୁ ରହିକି କହିଲି, ମୁଁ କହିଲି ମୁଁ ଗଲାବେଳକୁ ତମେ ରୁଟିଟା ଟିକେ କରିଦେଇଥିବ, ଆଉ ମୁଁ ମାନେ ମୁଁ ଗଲେ ଚିଲି କୋବିଟା କରିମି। କିଛି କରିନାହାନ୍ତି, ଅଟା ଚକୁଡ଼ିକି ଝିଅକୁ ଦେଇ ଦେଇଛନ୍ତି, ଝିଅ ବେଲିକି ଥାକ ମାରି ଦେଇଛି। କହିଲି କାମ କର। ଏଠି କରୁଛନ୍ତି, କାଟୁଛନ୍ତି, ଦେଖନ୍ତୁ ଲଙ୍କା।
ରସୁଣ।
ଆଡ଼ୁ ଛୋଟ ଛୋଟ ପିସ୍ କରୁନ ଲଙ୍କାଟା।
ନା ନା।
ହେ, ଆଡ଼ୁ ଛୋଟ ଛୋଟ ପିସ୍ କର।
ଆଉ ପାରିବିନି, ହାତ ପୋଡ଼ିବ।
କ'ଣ?
ହେସ୍।
ହାତ ପୋଡ଼ିବ?
ଆଉ।
ହାତ ପୋଡ଼ୁ, ହାତ ପୋଡ଼ିଲା କ'ଣ ହେଲା? ଆରେ ଛୋଟ ଛୋଟ ପିସ୍ କର।
ନା, ଆଉ ନା, ମୁଁ କାଟିବିନି ତ, ହାତ ପୁରା ବରଫ।
ଆହୁରି କାଟ। ଆଉ ହାତଟା ଥଣ୍ଡା।
କଣ ଧୁଆ ଧୋଇ ଖାଇନି ଆଉ କଣ?
ଥଣ୍ଡା ଲାଗୁଛି? ଥଣ୍ଡା ଲାଗୁଛି?
ବାସ୍।
ହଁ, ତମକୁ ଥଣ୍ଡା ଲାଗୁନି? ଆଉ କହୁଛ କଣ? ତ ଏଇଠି ମୁଁ କାଟିଛି କ୍ୟାପ୍ସିକମ୍ ଆଉ ପିଆଜ କାଟିକି ରଖିଛି ଚିଲି କୋବି ପାଇଁ। ଆଉ ଏଇଠି ଯେଉଁ ଆମର କଟା ଲଙ୍କା ଆଉ ରସୁଣ କାଟୁଛନ୍ତି ବାବୁ। ଏଇଠି ଟିକେ କୋବି ଗରମ ପାଣିରେ ପକେଇ ଦେଇଥିଲି, ସେଇଟା ବି ଟିକେ ହେଇଗଲାଣି, ଏବେ ଛାଣିଦେବା। ଟିକେ ହଳଦୀ ଆଉ ଲୁଣ ପକେଇକି ପାଣିରେ ଟିକେ କୋବି ପକେଇ ଦେଇଥିଲି, ଆଉ ସେଇଟା ବି ଟିକେ ବାମ୍ଫ ବାହାରିଲାଣି, ଏବେ କାଢ଼ିଦେବା, ଛାଣିଦେବା ୟାକୁ। ପାଣିରୁ ବର୍ତ୍ତମାନ କୋବିକୁ ଦେବା ଛାଣି। ମୁଁ କୋବି ଗୁଡ଼ିକ ଛାଣି ଦେଇଛି, ମାନେ କୋବି ଗୁଡ଼ିକ ମାନେ ଖାଲି ଜଷ୍ଟ ଟିକେ ଗରମ ପାଣିରେ, ଖାଲି ଟିକେ ଗରମ ପାଣିରେ ପକେଇକି କାଟିଛି, ମାନେ ପୁରା ସିଝିବାର ନାହିଁ, ଖାଲି ଜଷ୍ଟ ଏମିତି ଦେଖନ୍ତୁ, ସିଝିବନି, ଖାଲି ଜଷ୍ଟ ହାଲକା 20% ହେବ, ମାନେ 20% ଏଇଟା ହେବ। ଆଉ ବେଶୀ ମାନେ ସିଝା ସିଝି ଟୋଟାଲ୍ ନାହିଁ, ଖାଲି ଛାଣି ଦେଇଛି। ୟାକୁ ବର୍ତ୍ତମାନ ଆର ସରଞ୍ଜାମ ଦେଇଦେବି। ଏଇଠି ଅଦା ରସୁଣ ପେଷ୍ଟ ବି କରିକି ରଖିଦେଇଛି। ତ ସାଙ୍ଗମାନେ, ମୁଁ ୟାକୁ ଛାଣି ଦେଇଛି ଆଉ ଆ ଦେହରେ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଟିକେ କଲର୍ ହେବା ପାଇଁ, ହାଲକା କଲର୍ ହେବା ପାଇଁ ଦେଇଦେଉଛି। ଟିକେ ଗରମ ମସଲା ପାଉଡ଼ର। ଏଥିରେ ମୋ ପାଖରେ ଟିକେ ଥିଲା ପନିର ଚିଲି ମସଲା ପାଉଡ଼ର। ତ ଆ ଦେହରେ ଟିକେ ତିଖା ଲାଲ ବି ଦେଇଦେଲି, ଟିକେ ହାଲକା ରାଗ ହେବା ପାଇଁ। ଆ ଦେହରେ ଦେଇଦେବି ଟିକେ କର୍ଣ୍ଣଫ୍ଲୋର୍ ଆଉ ଅଳ୍ପ ବେସନ। ଏଠି ଟିକେ ଦେଇଦେଉଛି ଅଦା ରସୁଣର ପେଷ୍ଟ। ଏଇଟାକୁ କର୍ଣ୍ଣଫ୍ଲୋର୍ ବେସନ ଘୋଳ କରିକି ବି ଏକୁ ବୁଡ଼େଇକି ପକେଇ ହେବ। ଆଉ ଏମିତିରେ ବି ମୁଁ ଏକୁ ଡାଇରେକ୍ଟ ସବୁ ଗୋଳେଇ ଦେଇଛି ଆଜି। ମୁଁ ଆଜି ଡାଇରେକ୍ଟ ଗୋଳେଇଛି ସବୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଛାଣିବା ଷ୍ଟାର୍ଟ କରିଦେଇଛି। ଏଇ ଦେଖନ୍ତୁ, ପୁରା ବଢ଼ିଆ କ୍ରିସ୍ପି ହେଇଛି। ଆଉ ଏକୁ ମୁଁ ବନେଇ ସାରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଛଙ୍କା ସରିଗଲା। ଦେଖନ୍ତୁ, ସବୁ ଛଙ୍କା ସରିଗଲା। ମୁଁ ଏଠି କିଛି କଟା ଲଙ୍କା ଆଉ ରସୁଣ ରଖିଛି, ତାକୁ ଦେଇଦେବି। ଆଉ ତା ଦେହରେ ଯେଉଁ କଟା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଏଇଟା ତ ପୁରା ଭଜା ହେବନି, ଜଷ୍ଟ ଟିକେ ଦରଦର ଭଜା ହେବ। ତ ଆ ଦେହରେ ମୁଁ ଟିକେ ଲୁଣ, ସାମାନ୍ୟ ଲୁଣ ଦେଇଦେଉଛି, କାହିଁକିନା ସସ୍ରେ ଆମର ଲୁଣ ଥାଏ। ଆଉ ମୁଁ କୋବିଟା ବି ଲୁଣ ପାଣିରେ ସିଝେଇକିରି ତାକୁ ଛାଙ୍କିଥିଲି, ଯେହେତୁ ଟିକେ ଲୁଣ ହେଇଯିବ। ବେଶୀ ଲୁଣ ଦେବାନି, ଅଳ୍ପ ଅଳ୍ପ ଟିକେ ଲୁଣ ଦେଇଛି। ତ ଆମର ଭଜା ହେଇଗଲା। ଏବେ ଦେଇଦେବା ଟିକେ ଚିଲି ସସ୍, ଟିକେ ଟମାଟୋ ସସ୍। ଏଇଠି ଟିକେ କର୍ଣ୍ଣଫ୍ଲୋରର ପାଉଡ଼ରକୁ ମୁଁ ଗୋଳେଇକି ରଖିଥିଲି, ଏ ଟିକେ ଦେଇଦେବା। ତାପରେ ଦେଇଦେବା ଆମେ କୋବିକୁ, ତାପରେ ଗୋଳେଇଦେବା। ବାସ୍। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଚିଲି କୋବି ରେଡ଼ି। ଆଉ ଧୂଆଁରେ ବି ମୋ ଆଖି ପୋଡ଼ିକି ପୁରା ରେଡ଼ି ହେଇଗଲାଣି। ତ ସାଙ୍ଗମାନେ, ମୁଁ ଗୋଟେ ଟୋପି ଲଗେଇ ଦେଇଛି, ମୋ ବାପାଙ୍କ ଟୋପି। ଆଉ ବର୍ତ୍ତମାନ ଆମର ଚିଲି କୋବି ରେଡ଼ି, ଖାଲି ଖାଇବା ବାକି। ଆଉ ଆପଣ ଖାଇସାରିଲା ପରେ ଭିଡ଼ିଓ ଏଣ୍ଡ କରିବି। ଚାଲନ୍ତୁ ଖାଇବା। ଟେଷ୍ଟ କେମିତି ଅଛି କୁଆରେ?
କାନ୍ଦି ପକେଇଲା।
ଟେଷ୍ଟ କେମିତି ଅଛି?
ଭିଡିଓ କରି ରଖିଥିଲେ ହେଇଥାନ୍ତା, କାନ୍ଦି ପକେଇଲେ ବାବା।
ମୁଁ ଏଇଟା ଦେଖିଛି।
ମାନେ ଫିଲ୍ମ ଦେଖି କାନ୍ଦି ପକେଇଲେ?
ସତରେ ବା।
ମା କି ବେଜିତ ବାପା! ହଁ, ଯା, ସେ ତ ସେ ଇଏ ଦି ଜଣ, ମୁଁ ଯେତେବେଳେ ଫିଲ୍ମ ଦେଖିମି, ଯଦି ସିଏ କାନ୍ଦି ପକେଇନି, ମାନେ ସେଇଟା କ'ଣ ନିଜ ଉପରେ ଗୋଟେ ଫିଲିଙ୍ଗସଟା ଆସେ, ଗୋଟେ କ୍ୟାରେକ୍ଟର ଭିତରେ ପଶିଗଲେ ସେଟା ଗୋଟେ ଆସିଯାଏ, ଅଟୋମେଟିକ ଲୁହ ଆସିଯିବ।
ଏମାନେ କି ହୃଦୟ କେଜାଣି ଏମାନଙ୍କର।
ହଁ।
ଏମାନଙ୍କର କିଛି ଫିଲିଙ୍ଗସ୍।
କାଠ ପାଷାଣ ମାନେ ଏମାନେ।
ଭାବଟା ସିନା ଗ୍ରହଣ କରେ।
ବାସ୍।
ଜଣା।
ସେଇ ଜିନିଷଟା ଅଟୋମେଟିକ ତା ଆଖିରୁ ଲୁହ ଖସି ପଡେ।
ଆମେ ଦେଖୁ, କିନ୍ତୁ ଭିତରେ ପଶୁନା।
ତାହେଲେ ସେ କ'ଣ ଦେଖିବ?
ଏଇଟା ଅଭିନେତାଙ୍କର କାମ, ଅଭିନେତା ଅଭିନୟ କରେ।
ବାସ୍, ଆଖିରୁ ଯୋଉ ଅଭିନେତା ଆଖିରୁ ଲୁହ ଖସେଇ ପାରିଲା, ସେଇ ତ ମହାନ।
ପାଣି ବୋତଲ ଆଣିଛି ଟିକେ।
ଆଉ ଜାଣିଛୁ ନା, କ୍ୟାରେକ୍ଟର ଭିତରେ ନ ପଶିଲେ ତ ଆଖିରୁ କେବେ ଲୁହ ଗଡ଼ିବନି।
ନ ଭାବିଲେ କେମିତି ହବ?
ହବନି।
ସ୍ପେଶାଲି ଗେଲୁର।
ଗେଲୁ ତ ସେ ତ ମାନେ ତାର ତ ସବୁ ପଥର ଦିଲ ତାର, ଇମୋସନ ସେଣ୍ଟିମେଣ୍ଟ ବୋଲି କିଛି ନାହିଁ ତାର। ହଉ ଛାଡ଼, ଆମ ଚିଲିକୁ ବି କେମିତି ଲାଗୁଛି?
ବାବୁ ତ ଖାଇଲାନି।
ଆଁ?
ମତେ ବଢିଆ ଲାଗେ।
ବଢିଆ। 100ରୁ କେତେ ମାର୍କ?
ରୁଟି ଦିଅ।
100। ରାନୁ, ତୋର?
ନା, ଟିକେ।
ସିଏ କମେଇଦବ ବୋଧେ।
ନା, 100ରୁ 97।
ତୁମର 100ରୁ 97?
କାହିଁକି, ଲଙ୍କାଟା ତୁ ଦେଇନୁ।
ଓହୋ। ରାନୁ, ତୋର? 98, 97, ତାଙ୍କର 98। ତୁମର?
ମୋର 100 ଟୁ 100% ଅଛି। ମୋର ପେଟ ପୂର୍ଣ୍ଣ ସବୁ।
ତମେ ଖାଇଭାଲୁ, ଖାଇଭାଲୁ ପୁରୁଷ।
ନୁହେଁ କି?
ବଢିଆ ଲାଗୁଛି।
ଗେଲୁ, ତୋର?
ମୋର ପାଇଗଲେ 100।
ଗୁଡୁ, ତୋତେ ଭଲ ଲାଗୁଛି ନା? ଛୁଆଟାକୁ ମୋର ଜ୍ୱର ହେଇଯାଇଛି, ଆମର ସର୍ଟସ୍ କୁଇନ୍କୁ ଜ୍ୱର ହେଇଯାଇଛି।
ଜିଭ ଲମ୍ବା ହେଇଯାଉଛି।
ତ ସାଙ୍ଗମାନେ, ଆମେ ଖାଇଲୁ।
ଆମ ଡାଇନାର ବାର୍ଥଡେ କେବେ?
ଜାନୁଆରୀ 4।
ମତେ ନା ଆସୁଛି ନା, ଗୁଡୁ ବାର୍ଥଡେ ହବ 2 ତାରିଖ, ତାପରେ ଡାଇନା ବାର୍ଥଡେ। ଡାଇନା ବାର୍ଥଡେ କଣ ଗିଫ୍ଟ ଦବ ବାପା?
ତାକୁ ଗୋଟେ ସୁନା ଚେନ୍।
ଡାଇନୋସର ଯାହା ଦବ।
ନା, ଡାଇନା ବାର୍ଥଡେ ର ଗୋଟେ ସୁନା ଚେନ୍ ଦବ। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। Bye bye.